କୋବ୍ରା ବାହିନୀର 2 ଯବାନ ସହିଦ ହୋଇଛନ୍ତି। ଛତିଶଗଡ଼ରେ 2 ଯବାନ ସହିଦ। ସୁକମାରେ ମାଓ ହମଲା, ମାଓବାଦୀଙ୍କ ଆକ୍ରମଣ ସୁକମାରେ। ଏଥିରେ 2 ଜଣ ଯବାନ ସହିଦ ହୋଇଛନ୍ତି। ଆଇଇଡି ବିସ୍ଫୋରଣରେ ଯବାନ ସହିଦ ହୋଇଥିବା ନେଇ ଖବର ଆସୁଛି। ରୋଡ୍ ଓପନିଂ ପାର୍ଟି ଡ୍ୟୁଟିରେ ଥିବାବେଳେ ବିସ୍ଫୋରଣ ହୋଇଥିଲା। ସିଲଗର କ୍ୟାମ୍ପରୁ ଟେକଲାଗୁଡୁମ ଯାଉଥିବା ସମୟରେ ହୋଇଛି ଏ ବିସ୍ଫୋରଣ। ଟେକଲାଗୁଡୁମ ଯାଉଥିଲେ ଯବାନ, ଯେଉଁଠି ବିସ୍ଫୋରଣ ହୋଇଛି। ରୋଡ୍ ଓପନିଂ ପାର୍ଟି ଡ୍ୟୁଟିରେ ଥିବା ସମୟରେ ବିସ୍ଫୋରଣ ହୋଇଛି, ଯେଉଁଥିରେ କୋବ୍ରା ବାହିନୀର 2 ଜଣ ଯବାନ ସହିଦ ହୋଇଛନ୍ତି। ସୁକମାର ଏ ଘଟଣା। ପୁଣି ଥରେ ମାଓ ହିଂସା ଦେଖିବାକୁ ମିଳିଛି। ମାଓବାଦୀଙ୍କ ହିଂସାରେ 2 ଜଣ ଯବାନ ପ୍ରାଣ ହରାଇଛନ୍ତି, ସହିଦ ହୋଇଛନ୍ତି। କୋବ୍ରା ବାହିନୀର 2 ଜଣ ଯବାନ ସହିଦ ହୋଇଛନ୍ତି। ଛତିଶଗଡ଼ର ଏ ଘଟଣା, 2 ଜଣ ଯବାନ ସୁକମାରେ ମାଓ ହମଲା, ଆଇଇଡି ବିସ୍ଫୋରଣରେ ଯବାନ ସହିଦ ହୋଇଥିବା ନେଇ ଖବର ଆସୁଛି। ରୋଡ୍ ଓପନିଂ ପାର୍ଟି ଡ୍ୟୁଟିରେ ଏମାନେ ରହିଥିଲେ, ଏ ସମୟରେ ବିସ୍ଫୋରଣ ଘଟିଲା। ସିଲଗର କ୍ୟାମ୍ପରୁ ଟେକଲାଗୁଡମ ଯାଉଥିବା ସମୟରେ ଏଭଳି ଏକ ବଡ଼ ଧରଣର ବିସ୍ଫୋରଣ ହୋଇଛି, ଯେଉଁଥିରେ 2 ଜଣ ଯବାନ ସହିଦ ହୋଇଛନ୍ତି।